Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ଚାଷୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯେଉଁଥିରେ କି ଏଥର PM ଆବାସ ସମନିଧି ଯୋଜନା ତା ଅଧୀନସ୍ଥରେ ଥିବା ବା ତା ଅଣ୍ଡର ଥିବା ଆଉ ଏକ ଯୋଜନା ସରକାର ଲାଗୁ କରିଛନ୍ତି, PM ପ୍ରଣାମ ଯୋଜନା, ଯାହାଥିରେ କି ଚାଷୀମାନଙ୍କୁ ମିଳିବ ଟଙ୍କା। ତ ସାଙ୍ଗମାନେ, କେଉଁମାନଙ୍କୁ ମିଳିବ, କିଭଳି ମିଳିବ, ସେଇ ବିଷୟରେ ଆଜି ଭିଡ଼ିଓରେ ଦେଖିବା। ତ ସାଙ୍ଗମାନେ, PM ପ୍ରଣାମ ଯୋଜନା କ'ଣ, ତା ବିଷୟରେ ଜାଣିବା ଟୋଟାଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ। ମାନେ କେବେ କ'ଣ ରହିଛି ପ୍ରୋସେସ୍, କେବେଠାରୁ ଆବେଦନ ହେବ PM ପ୍ରଣାମ ଯୋଜନା ପାଇଁ, ତ ସମ୍ପୂର୍ଣ୍ଣ ଜାଣିବା। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଜାଣିପାରିବେ PM ପ୍ରଣାମ ଯୋଜନା କ'ଣ ରହିଛି ଇନଫର୍ମେସନ୍ଟି, କିପରି ଆପ୍ଲାଏ କରିପାରିବେ, କେବେଠାରୁ ଆପ୍ଲାଏ ହେବ, ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ସେମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଆରମ୍ଭ ହେଲା PM ପ୍ରଣାମ ଯୋଜନା, ପୁଣି ଚାଷୀଙ୍କୁ ମିଳିବ ଟଙ୍କା। ତ ବନ୍ଧୁଗଣ, ଚାଷୀଙ୍କ ପାଇଁ 3,70,000 କୋଟି ଟଙ୍କାର ପ୍ୟାକେଜ୍ ମଞ୍ଜୁରୀ ହୋଇଛି। ଆରମ୍ଭ ହେଲା PM ପ୍ରଣାମ ଯୋଜନା। PM ପ୍ରଣାମ ଯୋଜନାକୁ କେନ୍ଦ୍ରର ମଜୁରୀ ଚାଷୀଙ୍କୁ ମିଳିବ ଫାଇଦା। ତ ବଢ଼ିଆ କଥା ସାଙ୍ଗମାନେ, ମଜୁରୀ ଚାଷୀମାନଙ୍କ ପାଇଁ ଏ ତ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ତ ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଚାଷୀଙ୍କ ପାଇଁ PM ପ୍ରଣାମ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ଅନୁଯାୟୀ କ୍ୟାବିନେଟ୍ 3,68,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ଯୋଜନାରେ ରାସାୟନିକ ସାର ବଦଳରେ ଜୈବିକ ସାରକୁ ବିକଳ୍ପ ଭାବରେ ବ୍ୟବହାର କରିବାକୁ ପ୍ରୋତ୍ସାହନ କରାଯିବ ନେଇ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅନୁଯାୟୀ ରାଜ୍ୟକୁ ରାସାୟନିକ ସାରର ବ୍ୟବହାର କମ୍ କରିବାକୁ ପ୍ରୋତ୍ସାହିତ କରାଯିବ। PM ପ୍ରଣାମ ଯୋଜନା ଅର୍ଥ ହେଉଛି PM ପ୍ରଣାମ ପ୍ରୋତ୍ସାହନ ବା PM Promotion of Alternative Nutrient of Agriculture Management। ପ୍ରସ୍ତାବିତ ଯୋଜନାର ଉଦ୍ଦେଶ୍ୟ ରାସାୟନିକ ସାର ଦିଆଯାଇଥିବା ସବସିଡି ବୋଝକୁ କମ୍ କରିବ। ତ ବଢ଼ିଆ କଥା, ଯେଉଁ ରାସାୟନିକ ଯେଉଁ ମିଳୁଛି ସାରକୁ, ତାକୁ ଉପଯୋଗ ନକରି ଆମେ ଜୈବିକ ସାର ପ୍ରୟୋଗ କରି ଆମେ ଚାଷ କରିପାରିବା। ତାର ଯେଉଁ ସବସିଡ଼ି ଆମକୁ ଆ ଦେହରେ ଫାଇଦା ହେବ, ବହୁତ ବଡ଼ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2023-24ରେ ବଜେଟରେ ଯୋଜନା ଲାଗୁ କରିବା ପାଇଁ ଘୋଷଣା କରିଥିଲେ। ତେବେ ମନ୍ତ୍ରିମଣ୍ଡଳ ବୈଠକ ପରେ ଯୋଜନା ଅନୁଯାୟୀ କେନ୍ଦ୍ର ରାଜ୍ୟକୁ ଜୈବିକ ସାରକୁ ପ୍ରୋତ୍ସାହନ ଦେବା ପାଇଁ ରାସାୟନିକ ସାରର ବ୍ୟବହାରକୁ କମ୍ କରିବା ପାଇଁ ପ୍ରୋତ୍ସାହନ ଦେବେ। ସେ ଉଦାହରଣ ଦେଇଛନ୍ତି, ଯଦି କୌଣସି ରାଜ୍ୟ 10 ଲକ୍ଷ ଟନ୍ ସାର ବ୍ୟବହାର କରୁଛନ୍ତି ଏବଂ ସେହି ପରିମାଣକୁ 3 ଲକ୍ଷ ଟଙ୍କା କମ୍ ପରିମାଣ ସଫଳ ହେଉଛି, ତେବେ 3000 କୋଟି ଟଙ୍କାର ସବସିଡ଼ି ବଞ୍ଚିଯିବ। ଆଉ ଏହି ବଳକା ସବସିଡ଼ି ମଧ୍ୟରୁ 50% ଅର୍ଥାତ୍ 1500 କୋଟି ଟଙ୍କା ସେହି ରାଜ୍ୟକୁ ଜୈବିକ ସାରର ଉପଯୋଗ ଏବଂ ଅନ୍ୟ ବିକାଶ ପାଇଁ ଦିଆଯିବ। ତେବେ ଖୁବ୍ ଶୀଘ୍ର ଏହି PM ପ୍ରଣାମ ଯୋଜନା ଲାଗୁ ହେବାକୁ ଯାଉଛି। ତ ଆପଣମାନେ ଜାଣିପାରିଲେ କ'ଣଟା ଇନଫର୍ମେସନ୍ ରହିଛି, PM ପ୍ରଣାମ ଯୋଜନା କ'ଣ। ଯଦି ବି ଆପଣଙ୍କୁ କିଛି ବି ଡାଉଟ୍ ଥାଏ ମାନେ ଏଇ ଇନଫର୍ମେସନ୍କୁ ନେଇ, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ତ ଆମେ ଆପଣଙ୍କ ଡାଉଟ୍ ବି କ୍ଲିୟର କରିନେବୁ। ତ ସାଙ୍ଗମାନେ, ଆପଣ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।